ଆନନ୍ଦିତ ସହକାର ଆଜି ଆଜ୍ଞା ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କର କଥାକୁ ମାନି ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ନିର୍ଜନ କାନନରେ ପ୍ରବେଶ ହୋଇଛନ୍ତି। କହିଲେ ଶୈଳୁ ନିର୍ଝର ପତନ ପାର ଇଏ ଜାତ ଯହିଁ ତୃଣାକୁର, ତହିଁ ଧେନୁ ଛାଡ଼ି ବିଶ୍ରାମକୁ ଲୋଡ଼ି, ତହିଁ ଧେନୁ ଛାଡ଼ି ବିଶ୍ରାମକୁ ଲୋଡ଼ି, ସାଇତ ତରୁ ତଳର କାଳେ ଏ ଭ୍ରମି ଆସି ବୃଷପର୍ବା ଦଳେ, କଳି ନେଲେ ଦେଖି ତାକୁ। ଶୈଳୁ ନିର୍ଝର ପତନ ପାର ଜାତ ଯହିଁ ତୃଣାକୁର। ଶୈଳ ଅର୍ଥାତ ପର୍ବତ, ପର୍ବତରୁ ସୃଷ୍ଟି ଝରଣା, ଝରଣାର ସୁଶୀତଳ ଜଳ ଦ୍ୱାରା ଛୋଟ ଛୋଟ ତୃଣ ଘାସ ଜନ୍ମିଛି। ଏ ଘାସକୁ ଚରିବା ପାଇଁ ଆଜ୍ଞା ଆଶ୍ରମର ସମସ୍ତ ଧେନୁମାନଙ୍କୁ କୁମାର କଚ ଆଜ୍ଞା ଛାଡ଼ି ଦେଇଛନ୍ତି। ତେଣୁ ବିଶ୍ରାମକୁ ଲୋଡ଼ି ସାଇତ ତରୁ ତଳର ଆଜ୍ଞା ଗୋଟିଏ ବୃକ୍ଷ ତଳରେ କୁମାର କଚ ବିଶ୍ରାମ ନେଇଛନ୍ତି। ଇତ୍ୟବସରରେ ଭ୍ରମି ଆସି ବୃଷପର୍ବା ଦଳେ ଅସୁର ରାଜା ବୃଷପର୍ବାଙ୍କର ଅନୁଚର ମାନେ ଆଜ୍ଞା ପ୍ରବେଶ କରିଛନ୍ତି। ଦେଖୁଛନ୍ତି ଏକ ବାଳକ ବୃକ୍ଷ ତଳରେ ଶୟନ କରିଛନ୍ତି, କିନ୍ତୁ ତାଙ୍କ ଚତୁଃପାର୍ଶ୍ୱରୁ ଏମିତି ଜ୍ୟୋତି ନିର୍ଗତ ହେଉଛି ଯେ ବନର ଶୋଭାକୁ ଦ୍ୱିଗୁଣିତ କରୁଛି। ତେଣୁ ଆଜ୍ଞା ଏମାନେ ଭାବିଲେ ଆମେ ଯଦି ଅସୁର ବେଶରେ ଯାଇ ସେ ଦିବ୍ୟ ବାଳକ ନିକଟରେ ପହଞ୍ଚିବା, ତେବେ ନିଜର ପରିଚୟ ସେ ନିଶ୍ଚିତ ଭାବରେ ଲୁଚେଇ ଦେବ। ଅସୁର ଅନୁଚର ମାନେ ନିଜର ରୂପକୁ ବଦଳେଇ ଦେଇ ବ୍ରାହ୍ମଣ ବେଶକୁ ଧାରଣ କରି ପ୍ରବେଶ କଲେ ଆଜ୍ଞା ଅଚିହ୍ନା ଦିବ୍ୟ ବାଳକ ନିକଟରେ। ତେଣୁ ବାଳକଟି ନିଜର ପ୍ରକୃତ ପରିଚୟ ପ୍ରଦାନ କରିବାକୁ ଯାଇ ଆଜି କହିଲା, ହେ ଦେବାତ୍ମାଗଣ, ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୋର ନାମ ହେଲା କଚ। ମୁଁ ଆସିଛି ଯେ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାକୁ ଆୟତ୍ତ କରିବା ପାଇଁ। କ୍ରୋଧାନ୍ୱିତ ଅସୁର ଅନୁଚର ମାନେ ନିଜର ଅସୁର ବେଶକୁ ପୁନର୍ବାର ଧାରଣ କରି କୁମାର କଚକୁ ଟିକି ଟିକି କରି କାଟିଦେଲେ। ତାଙ୍କର ମାଂସକୁ ଶ୍ୱାନ ଶୃଗାଳଙ୍କୁ ବାଣ୍ଟିଦେଲେ। ଶ୍ୱାନ ଶୃଗାଳଙ୍କର ଗର୍ଭ ମଧ୍ୟରେ କୁମାର କଚଙ୍କର ମାଂସ ଆଜ୍ଞା ରହିଗଲା। ଏପଟେ କଣ ହେଲା ନା ଧୀରେ ଧୀରେ ଶୁଭ ସନ୍ଧ୍ୟାର ଶୁଭ ଆଗମନ ହେଲା। ଆଜ୍ଞା ଆସିଲା ଶୁଭ ସନ୍ଧ୍ୟା। ଲେଖିଲେ ମୋର ଗୁରୁଦେବ ବିଦଗ୍ଧ ଗାୟକ କବି କଳ୍ପତରୁ ସ୍ୱର୍ଗତ ଅଗାଧ ଭଞ୍ଜ, ଧରାପୃଷ୍ଠରେ କେମିତି ଶୁଭ ସନ୍ଧ୍ୟା ଶୁଭାଗମନ କଲା। ଏଠି ଜଣେ ଜଣକୁ କହିଲା, ରେ ସଜନୀ ସରିଯାଉଛି ଦିନରେ ସଜନୀ, ରଜନୀ ରହେବ ଶୁଭାଗମନରେ ସଜନୀ। ଜଣେ ଜଣକୁ କହିଲା, ରେ ସଜନୀ, ଇଏ ଦିନଟି ସରିଯାଉଛି। ଆଜ୍ଞା ଦିନ ସରିଗଲା ପରେ ଧରା ପୃଷ୍ଠରେ କିଏ ଆସେ ନା ରଜନୀ କି ରାତ୍ରି। ରାତ୍ରି ଆସିବା ପୂର୍ବରୁ ଧରା ପୃଷ୍ଠରେ ଶୁଭ ସନ୍ଧ୍ୟାର ଶୁଭାଗମନ ହୁଏ। ସନ୍ଧ୍ୟାରେ ଆଜ୍ଞା କଣ କଣ ଘଟେ? କହିଲେ ଗଜଗତି ଅନା ଲଭିଣ ରବି, ଲଭିଣ ରବି, ଗଜଗତି ଅନା ଲଭିଣ, ଏ ନଜରେ ବାରୁଣୀ ଧରେ କି ଛବିରେ ସଜନୀ, ସରି ଯାଉଛି ଦିନ। ର ଗଜ ଅର୍ଥାତ ହାତୀ, ହାତୀର ଗତି ଧୀର ମନ୍ଥର ଗତି। ଇଏ ଧୀର ମନ୍ଥର ଗତିକୁ ଲାଭ କରି ଆଜ୍ଞା ରବି କି ସୂର୍ଯ୍ୟଦେବ ଅସ୍ତାଚଳ ରୂପକ ପଶ୍ଚିମ ଦିଗର ଗନ୍ତା ଘରକୁ ଗମନ କଲେଣି। ଆଉ ପଶ୍ଚିମ ଦିଗ କେଡ଼େ ସୁନ୍ଦର ଛବି କି କେଡ଼େ ସୁନ୍ଦର ଚିତ୍ରକୁ ଧାରଣ କଲାଣି। ଆଉ କଣ ହୋଇଛି? କହିଲେ ରଜ ଉଡ଼ିଯାଏ ଧେନୁ ପଲରୁ, ଧେନୁ ପଲରୁ, ରଜ ଉଡ଼ିଯାଏ ଏ ସଜତେ ଗୋପାଳ ଆଣେ ବନରୁ ରେ ସଜନୀ, ସରି ଯାଉଛି ଦିନରେ। ଶୁଭ ସନ୍ଧ୍ୟାର ଶୁଭାଗମନ। ଗୋପାଳ ଯେତେବେଳେ ଧେନୁମାନଙ୍କୁ ଉଡ଼େଇ ଆଜ୍ଞା ଗୁହାଳ ମଧ୍ୟକୁ ଆଣନ୍ତି, ଏହି ସମୟରେ ଇଏ ଧେନୁମାନଙ୍କର ପଦରୁ ବା ଖରାରୁ ଯେଉଁ ରଜ ଅର୍ଥାତ ଧୂଳି ନିର୍ଗତ ହୁଏ, ତଦ୍ୱାରା ଧରାପୃଷ୍ଠ କେଡ଼େ ସୁନ୍ଦର ଚିତ୍ରକୁ ଧାରଣ କଲାଣି। ଆଉ କଣ ହୁଏ ନା ସଞ୍ଜ ବଳି ତାକୁ ଦେବାକୁ ଜାଳି, ଦେବାକୁ ଜାଳି, ସଜ୍ଜ।
କରିଲେଣି ସକଳ ଆଳିରେ ସଜନୀ ସରିଯାଉଛି। ଆଳିକି ନାୟିକା ମାନେ ଶୁଦ୍ଧ ବସ୍ତ୍ରକୁ ପରିଧାନ କରି ସନ୍ଧ୍ୟାବଳିତା ଜାଳି ଦେବାକୁ ଶୁଭ ସନ୍ଧ୍ୟାର ଶୁଭାଗମନରେ ପ୍ରସ୍ତୁତ ହେଲେଣି। ଏତେ ସବୁ ଆନନ୍ଦ, କିନ୍ତୁ ଗୋଟେ ଦୁଃଖ ଆଜ୍ଞା, ଜଣେ ଦୁଃଖ କରୁଛି। ସେ ଜଣକ କିଏ ସେ ଆଜ୍ଞା? କହିଲେ କଞ୍ଜର ଆନନ୍ଦ ହଜିବ ହୃଦୁ, ହଜିବ ହୃଦୁ, ଅଜଣା ରାଇ ଯେ ଯିବେ ତା ବନ୍ଧୁରେ। ଜଣକର ମନ ଦୁଃଖ, ସେ କିଏ ସେ ଆଜ୍ଞା? ନା କଞ୍ଜ ଅର୍ଥାତ ପଦ୍ମ ଫୁଲ। ପଦ୍ମର ଆନନ୍ଦ ହୃଦୟରୁ ହଜି ଯାଉଛି। କାହିଁକି ନା ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟଦେବ, ତାଙ୍କର ସ୍ୱାମୀ କେଉଁ ଅଜଣା ରାଇଜରେ ଲୁଚି ଯାଉଛନ୍ତି। ତେବେ ପଦ୍ମିନୀ ଜାତୀୟ ନାୟିକା ବା ପଦ୍ମିନୀ ଧୀରେ ଧୀରେ ମୁଦ୍ରିତ ହେବାରେ ଲାଗିଛି। ତେଣୁ ଭଞ୍ଜ ଗାଧୁଆ ଭାସେ ରମଣୀ, ଭାସେ ରମଣୀ, ଭଞ୍ଜ ଗାଧୁଆ ଭାସେ ରମଣୀ, ଭାସେ ରମଣୀ। ଆରେ ଭଜ ଥରି ନଭ ପଥର ମଣିରେ। ଶୁଭ ସନ୍ଧ୍ୟାର ଶୁଭାଗମନ ହେଲା। ସନ୍ଧ୍ୟା ଆସିଲା ପରେ ଆସିବ ରାତ୍ରି। ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହେର, କାବ୍ୟ ହେଲା ଆଜ୍ଞା କୀଚକ ବଧ। କହିଲେ ଦିବାଭିନୟ ଅବସାନ ହେଲା, ସାନ୍ଧ୍ୟ ଯବନିକା ପାତ ଲାରେ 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 ହୋ, ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭା ପରି ସମାୟତ ଲାରେ ଲାରେ ଲା ଲା। ଦିନର ଅଭିନୟ ସରିଗଲା। ସନ୍ଧ୍ୟା କଣ କଲା ନା ଯବନିକା କି ପରଦାକୁ ଢାଙ୍କି ଦେଲା, ଦିନର ବେଶକୁ ଅଲଗା ଅଲଗା କରିଦେଇ ବିଭାବରୀ ଶୁଭରାତ୍ରିର ଶୁଭାଗମନ ହେଲା। ରାତ୍ରି ଆଜ୍ଞା କଣ ଘଟିଲା? କହିଲେ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଇଏ ଗୃହମାନଙ୍କର ବାଟ। ସେହିପରି ପକାଇ ଆଣିଲା ମାନବ ନେତ୍ର ର। ସମସ୍ତେ ଶୋଇଗଲେ ଆଜ୍ଞା। ନଗରର ଚତୁଃପାର୍ଶ୍ୱରେ ଦ୍ୱାର ରୁଦ୍ଧ ହୋଇଗଲା। ନିଦ୍ରା କଣ କଲା ନା ମାନବର ନେତ୍ର କପାଟକୁ ପକେଇଦେଲା। ସମସ୍ତେ ଶୋଇଥିବା ସମୟରେ କିଏ କିଏ ରାତି ଅନିଦ୍ରା ହୁଅନ୍ତି? ଲେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର ଗର୍ବ ଗୌରବ ଆଜ୍ଞା। ଯାଜପୁର ଜିଲ୍ଲାରେ ଥିବା ଅସୁରେଶ୍ୱର ହାଇସ୍କୁଲର ସେ ଥିଲେ ହେଡମାଷ୍ଟର। ତେଣୁ ଆଜ୍ଞା ତାଙ୍କର ପ୍ରତିଭା ଯାହା ପାଲା ଜଗତକୁ ଏକ ଦିଗ୍ଦର୍ଶନା ଦେଇଛି। ତେଣୁ ସେ ହେଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। କହିଲେ ଏତ ବଡ଼ ପର ମାଦଲ ସଜନୀ ଲୋ, କି ମାଦଲ ସଜନୀ, ଏତ ବଡ଼ ପର, ଏତ ବଡ଼ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ, ଏମାନଙ୍କୁ ରାତ୍ରେ ନ ଲାଗ ହୋଇନି ଧଲ। ତେଣୁ ଆଜ୍ଞା ସମୟରେ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ ପାଞ୍ଚ ଜଣ ରାତି ଅନିଦ୍ରା ହୁଅନ୍ତି। ଏଠି ଅନୁରାଗ ପ୍ରକାଶ କରିଛି କିଏ ସେ ନା ଦେବଜା। ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କରିଥିବା କୁମାର କଚ ଏପର୍ଯ୍ୟନ୍ତ ଆଶ୍ରମକୁ ଆସିନାହାନ୍ତି। ତେଣୁ ଯାଇ ପିତାଶ୍ରୀ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଦେବଯାନୀ ଅଳି କରୁଛି। କହ ମା।
ମୋ ଭାଇ କଚ ଏପର୍ଯ୍ୟନ୍ତ ଆଶ୍ରମକୁ ଆସିନାହାନ୍ତି।
ଆଶ୍ରମକୁ ଧେନୁମାନେ ଆସିଛନ୍ତି ମା?
ହଁ ପିତା, ଆସିଲେଣି।
ହେଲେ ମା, ତୁ ବ୍ୟସ୍ତ ହୁଅନା। ତେଣୁ ଆଜ୍ଞା ଧ୍ୟାନସ୍ଥ ହୋଇଛନ୍ତି ଶୁକ୍ରାଚାର୍ଯ୍ୟ। ଧ୍ୟାନ ବଳରେ ଅସୁରମାନଙ୍କର କୂଟ ଚକ୍ରାନ୍ତକୁ ସେ ଜାଣିପାରିଛନ୍ତି। ତେଣୁ ଶୁକ୍ରାଚାର୍ଯ୍ୟ କଣ କଲେ? କଣ ଗଜଗଜ ହଉଛୁ? କହିଲେ ମୃତ୍ୟୁ ସଞ୍ଜୀବନୀକୁ ପଢି ସ୍ୱଚ୍ଛରେ ଡାକିଲେ ଆଶ୍ୱାସ କଚ ସପରେ। ଅଇଲା ଜୀବ ସୁତ ପରାଣ ପାଏ। ଗୁରୁଙ୍କୁ ନମି ଦୂରେ ଉଭା ହୁଅ। ଯେତେବେଳେ ଆଜ୍ଞା।
ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଠନ କଲେ। ଶ୍ୱାନ ଶୃଗାଳଙ୍କର ଉଦର ଫାଟିଗଲା, ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ ପୁନର୍ବାର କୁମାର କଚ ଆଶ୍ରମର ଦ୍ୱାର ଦେଶରେ ପ୍ରବେଶ କଲା। ତେଣୁ ଆଜ୍ଞା ଶୁକ୍ରାଚାର୍ଯ୍ୟ ଏକଥା ଜାଣିଥିଲେ, ତେଣୁ କୁମାର କଚ ସ୍ୱାଗତ ଜଣେଇଲେ। ତେଣୁ ଆଜ୍ଞା ଦେବଯାନୀ ଅଳି କଲା, କହିଲା ପିତାଶ୍ରୀ, ଆଜଠାରୁ ମୋ ଭ୍ରାତାକୁ ତୁମେ ଏକା ଏକା ଆଉ ନିର୍ଜନ କାନନକୁ ଛାଡ଼ିବ ନାହିଁ। କାହିଁକି ଆଜ୍ଞା? ନା ନିଜକୁ ସେ ସମର୍ପି ଦେଇଥିଲା କୁମାର କଚଙ୍କ ନିକଟରେ, ଭାଇ ବୋଲି ଜାଣି ମଧ୍ୟ ଆଜ୍ଞା। ତେଣୁ ପଲ୍ଲୀ କବି ନନ୍ଦକିଶୋର ବଳ ଏଇଠି ଗୋଟେ ସୁନ୍ଦର ପଦ ବାଢ଼ିଲେ, କହିଲେ ପ୍ରୀତି ନ ଜାଣଇ ଏ ଜାତି ସଜନୀଲ, ପ୍ରୀତି ନ ଜାଣଇ ପଦ, ପ୍ରୀତି ଦେଶ କାଳ ପାତ୍ର ବିଚାର ନ ଆଣେ, ପିହି ଦେଲେ ପ୍ରୀତି। ଆଜ୍ଞା ସେ କନ୍ଦର୍ପ ଦଶାରେ ଜର୍ଜରିତ ହେଉଥିବ, ଦେଶ କାଳ ପାତ୍ର ଭାଇ ବନ୍ଧୁ କୁଟୁମ୍ବ ମାମୁଁ ଦାଦା ଆଜ୍ଞା କିଛି ବିଚାରକୁ ଆଣିବ ନାହିଁ, ସମସ୍ତଙ୍କର ଉପଦେଶ ତା ପାଇଁ ଆଜ୍ଞା ଅହିତ ହୋଇଯିବ, କିନ୍ତୁ ଅହିତ ହିତର କାରଣ ସେ କଥା ସେ ବୁଝିପାରିବନି। ତେଣୁ ଆଜ୍ଞା ଦେବଯାନୀ ଜାଣୁଛି ଏ ମୋର ଭାଇ, ତଥାପି ପ୍ରଥମ ଦେଖାରେ ସେ ନିଜର ସର୍ବସ୍ୱକୁ ସମର୍ପି ଦେଇଛି। ଏମିତି ଅନେକ ଦିନ ଗତ ହୋଇଯାଇଛି। ପୁନର୍ବାର କୁମାର କଚକୁ ଶୁକ୍ରାଚାର୍ଯ୍ୟ ନିକଟକୁ ଡାକି ଯଜ୍ଞାନୁଷ୍ଠାନକୁ ସମିଧ ଇନ୍ଧନର ଯୋଗାଡ଼ କରିବା ପାଇଁ ଛାଡ଼ି ଦେଇଛନ୍ତି ଆଜ୍ଞା। ପ୍ରଭାତରେ କୁମାର କଚ ଆଜି ଯାଉଛି କୁଆଡ଼େ ନା ପୁନର୍ବାର ନିର୍ଜନ କାନନ। ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭାଗମନ ହେଲା ଆଜ୍ଞା। ଶିବ ମନ୍ଦିରରେ ଶଙ୍ଖ ବାଜିଲେ ଶୁଭ ପ୍ରଭାତ ହୁଏ। ଟିକେ ଶୁଣିବା। ଗୋଳବାଇ ନିବାସୀ ବାଙ୍କା ଦାସ ଆଜ୍ଞା, ବାଙ୍କା ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଗୋଟେ ସୁନ୍ଦର ପ୍ରଭାତ ବର୍ଣ୍ଣନା। ତେଣୁ ଆଜ୍ଞା ଗୋଟେ ନବବିବାହିତା ସ୍ତ୍ରୀ ତା ସ୍ୱାମୀ ନିକଟରେ ଅଳି କରୁଛି, କର ଧରୁଛି, ଚରଣରେ ପଡୁଛି, କହୁଛି ହେ ସ୍ୱାମୀ, ମତେ ଯଥାଶୀଘ୍ର ପ୍ରଭାତ ହବା ପୂର୍ବରୁ ବିଦାୟ ଦେଇଦିଅ।
ଭଲ କଥା ଏଠି ସ୍ୱାମୀ କିଏ ହବ, ସ୍ତ୍ରୀ କିଏ ହବ?
ଧରିଛୁ କଥାକୁ।
ଆଉ ସ୍ୱାମୀ କିଏ ହବ, ସ୍ତ୍ରୀ କିଏ?
ଇଏ ମୋର ସ୍ୱାମୀ, ମୁଁ ତାର ସ୍ତ୍ରୀ।
ଏଇଟା କଣ ଫିଟିଙ୍ଗ?
କାହିଁକି?
ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ?
ମୁଁ ଭାବୁଛି ମୁଁ ସ୍ୱାମୀ ହନ୍ତି, ସେ ସ୍ତ୍ରୀ ହବ।
କେତେ ଉପରେ ଅଛୁ ପରା ତୁ, ଆଉ କଣ?
ହଁ, ନହେଲେ ନାହିଁ, କାଟିଦଉନ, କଣ ହେଇଯାଉଛି? ଆଉ କଣ?
କଣ ହେଲା?
ତମେ ସ୍ୱାମୀ ସ୍ତ୍ରୀ ହବ?
ହଁ, ତତେ କଣ ଦେଖାଉନି କି? ନା ଅନ୍ଧାର କଣ ହେଇଛି ଏତେ ଲାଇଟ୍?
ଯା ହଉ।
ନହେଲେ ସେପଟେ ରାମ ନାଟକର ଲାଇଟ୍ ତୋ ଉପରେ ପଡୁନି କି? ସେଇଟା ବହୁତ ଲାଇଟ୍ ଅଛି।
ମୁଁ ସ୍ୱାମୀ ହନ୍ତି ନା, ତୋର ନିଶ ଉଠିଲାଣି।
ହେଲେ ଜୀବ ଧନ ହେ।
ଏ ବୋଉ, ଏ ବୋଉ, ମତେ ଦି ଜଣ ଧର। ଏ ବୋକା ମା, ଆରେ ମୋ ଦେହ
ତୁ ଏମିତି କଣ ହଉଛୁ?
ଏ ପ୍ରାଣ ଧନ ହେ।
ତାର ଝାଡା ହଉଛି।
ଇଏ କେମିତି ହଉଛି ଦେଖୁଛୁ?
ହଁ, ତା ଦେହ ଶୀତେଇ ପଡୁଛି।
ନବବିବାହିତା ସ୍ତ୍ରୀ ତାର ସ୍ୱାମୀକୁ କହୁଛି, କହିଲା ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ଜୀବ କର ଧରୁଛି କର। ଗୋଟେ ନବବିବାହିତା ସ୍ତ୍ରୀ ତା ସ୍ୱାମୀକୁ କହିଲା, ହେ ଜୀବଧନ, ହେ ପ୍ରାଣଧନ, ମୁଁ ତୁମର କର ଧରୁଛି, ତୁମ ପଦ ତଳେ ପଡୁଛି, ତୁମେ ମତେ ଯଥାଶୀଘ୍ର ମେଲାଣି ଦେଇଦିଅ। ମୁଁ ବିନମ୍ର ସହକାର ତୁମକୁ ଅନୁରୋଧ କରୁଛି। କାହିଁକି ଜାଣ ସ୍ୱାମୀ, ଇଏ ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭାଗମନ ହେଲାଣି। ସ୍ୱାମୀ, ଆପଣ ଜାଣିବାକୁ ଚାହୁଁଛନ୍ତି କି ଏ ଧରା ପୃଷ୍ଠରେ କେମିତି ପ୍ରଭାତ ହେଉଛି? ତାହେଲେ ଶୁଣନ୍ତୁ ସ୍ୱାମୀ। କହିଲେ କାକର ହେଲା ବାତ, କାକର ସୂତା ହୃତ, କାକର ହେଲା ବାତ, କାକର ସୂତା ହୃତ, କାକର ହେଲା ବାତ, କାକର କର ଅସ୍ତ ଗଲେଣି ଜୀବ ଧନ ହେ। ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ପୁରାଣ ତସିନୀ ମା ମାନେ ମୋର ଶ୍ରବଣ କରନ୍ତୁ। ସେତେବେଳେ ନାରୀମାନେ କେମିତି ପଣ୍ଡିତା ଥିଲେ ଶୁଣନ୍ତୁ। କେମିତି ଆଜ୍ଞା?
ଅନେକ ଜ୍ଞାନର ଅଧିକାରିଣୀ ଥିଲେ ସେ, ଯେ ନିଜ ସ୍ୱାମୀଙ୍କ ନିକଟରେ ଗୋଟେ ନବବିବାହିତା ସ୍ତ୍ରୀ ଆଜ୍ଞା ଅନୁରୋଧ କରୁଛି, ହେ ସ୍ୱାମୀ, କାକର ହେଲା ବାତ।
କାକର ସୂତା ସୂତ।
କାକର ଅର୍ଥାତ ଶୀତଳ। ହେ ସ୍ୱାମୀ, ଦେଖ, ଧୀରେ ଧୀରେ ଶୀତଳ ପବନ ବହିବାରେ ଲାଗିଲାଣି। କାକର ସୂତା ସୂତ, କାକ ଅର୍ଥାତ କାଉ, କାଉର ସୂତା ଆଜ୍ଞା କୋଇଲି। ସ୍ୱାମୀ, କାଉ କୋଇଲି ରାବ ଦେଲେଣି, ଶୁଭ ପ୍ରଭାତର ଏସବୁ ହେଲା ସଂକେତ। ସ୍ୱାମୀ, ମତେ ଛାଡ଼ି ଦିଅ। କାକର କର ଅସ୍ତ ଗଲେଣି।
କାକର କର ଅସ୍ତ କିଏ?
ଶୀତଳ କିରଣ ଧାରୀ ଚନ୍ଦ୍ର ନିଜ ସ୍ଥାନକୁ ଗମନ କଲେଣି। ହେ ସ୍ୱାମୀ, ଶୁଭ ପ୍ରଭାତର ଏସବୁ ସଂକେତ, ତୁମେ ମତେ ଯଥାଶୀଘ୍ର ବିଦାୟ ଦେଇଦିଅ। ଯେତେ କହିଲେ ମଧ୍ୟ ଆଜ୍ଞା ପୁନର୍ବାର ସ୍ୱାମୀର ମନ ବୁଝୁନି। ତଥାପି କହୁଛନ୍ତି, ନବବିବାହିତା ସ୍ତ୍ରୀଟି ତାର ସ୍ୱାମୀକୁ କହିଲେ, ସ୍ୱାମୀ, ସ୍ୱାମୀ, ତଥାପି ତୁମେ ମତେ ଛାଡ଼ିବନି? ଆଉ ଜାଣିବାକୁ ଚାହୁଁଛ କି? କହିଲେ, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ନାନେ ଗଲେଣି ଜୀବ ଧନ ହେ, କର ଧରୁଛି କର। ସ୍ୱାମୀ,
କାକରରେ କାକରରେ ଯାଇଥିଲା ଇଏ ଆସିଲା କମଳରେ କମଳରେ କମଳ।
କମଳ।
ପ୍ରଥମ ପଦ କାକର କାକର କାକରରେ ପଳେଇଲା, କମଳ କମଳ କମଳରେ ଯିବ।
ଦ୍ୱିତୀୟ ପଦ ଆସିଲା କମଳ।
କହିଲେ, କମଳରେ କମଳ ଫୁଟିଲେଣି କମଳ।
କମଳ ଅର୍ଥ ପଦ୍ମ।
ପୁଷ୍କରିଣୀ। କମଳ ଅର୍ଥାତ ପଦ୍ମ। ପୁଷ୍କରିଣୀରେ ପଦ୍ମ ଫୁଲ ବିକଶିତ ହେଲେଣି। ସ୍ୱାମୀ, ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ବିକଶିତ ହୁଅନ୍ତି, ତେଣୁ ଶୁଭ ପ୍ରଭାତର ଶୁଭାଗମନ ହେଲାଣି, ତୁମେ ମତେ ଛାଡ଼ି ଦିଅ। କମଳ ନେତ୍ରୀ ସ୍ନାନେ ଗଲେଣି।
କମଳ ନେତ୍ରୀ।
କମଳ ନେତ୍ରୀ ଆଜ୍ଞା, ପଦ୍ମ ନେତ୍ରୀ ନାୟିକା ମାନେ ସମସ୍ତେ ଶୁଦ୍ଧ ସ୍ନାନ ପାଇଁ ଚାଲିଗଲେଣି। ତେଣୁ ସ୍ୱାମୀ, ସମସ୍ତେ ଯେତେବେଳେ ସ୍ନାନ ପାଇଁ ଚାଲି ଯାଇଥିବେ, ମୁଁ ଯଦି ପଛରେ ଯିବି, ମୁଁ ଜଣେ ନବବିବାହିତା ସ୍ତ୍ରୀ, ମତେ ଲାଜ ମାଡ଼ିବନି? ତେଣୁ ସ୍ୱାମୀ, ମତେ ଛାଡ଼ିଦିଅ, ଛାଡ଼ିଦିଅ ସ୍ୱାମୀ। ଦେଖନ୍ତୁ ଆଜ୍ଞା, ଏତେ ସବୁ ଉଦାହରଣ ଦେଲା ପରେ ସ୍ୱାମୀ ଯେତେବେଳେ ବୁଝିଲେନି, ଟିକେ ଆଧ୍ୟାତ୍ମିକ ଦିଗକୁ ଚାଲିଯିବା। ଯେଉଁ ଦିଗକୁ ଗଲେ ଆଜ୍ଞା ସମସ୍ତେ ବିଶ୍ୱାସ କରିବେ। ତେଣୁ ତାଙ୍କ ସ୍ୱାମୀକୁ ସେ କହିଲେ, ହେ ସ୍ୱାମୀ, ତୁମେ ଯଦି ମତେ ନ ଛାଡୁଛ, ତେବେ କର୍ଣ୍ଣଡେରି ଗୋଟେ ସୁନ୍ଦର କଥା ଶୁଣ। କହିଲେ, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର। ହେ ପୁଅ, ଏ ସେବକେ ନିଶଙ୍କାରେ। କହିଲେ, ସ୍ୱାମୀ, ଟିକେ କର୍ଣ୍ଣପାତି ଶ୍ରବଣ କର। ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର। ଆଜ୍ଞା, କୋଳବାଇ ନିବାସୀ ବାଙ୍କା ଦାସଙ୍କର ଲେଖନୀ ଚାତୁରୀର ମାଧୁର୍ଯ୍ୟତାକୁ ଟିକେ ଲକ୍ଷ୍ୟ କରନ୍ତୁ, ତାଙ୍କ ଉପମାକୁ ଟିକେ ଲକ୍ଷ୍ୟ କରନ୍ତୁ। ସିଏ ଆଜି ଆଜ୍ଞା ଏମିତି ଏକ ଉଦାହରଣ ଆମ ସମାଜ ପାଇଁ ବାଢ଼ିଛନ୍ତି, ଯାହା ଆଜ୍ଞା ସ୍ମରଣୀୟ କଥା, ମନେ ରଖିବା କଥା। ତେଣୁ ଆଜ୍ଞା କହିଲେ, ସ୍ୱାମୀ, ଇଏ ମହାଯୋଗୀ ମହାଦେବ ଶିବଙ୍କର ପୁରରେ ଶଙ୍ଖଧ୍ୱନି ହେଲାଣି। ଦେଖ, ଏଇ କଥା ତ କହିଲେ ତୁମେ ଆଉ ବାରଣ କରିପାରିବନି। ତେଣୁ ସତେ କି ଅବା ଇଏ ନବବିବାହିତା ସ୍ତ୍ରୀକୁ ଆଜ୍ଞା ତାଙ୍କ ସ୍ୱାମୀ ବିଦାୟ ଦଉଛନ୍ତି। ଇତି ଅବସରରେ ଆମେ ଶିଖିଲେ କଣ ନା, ପ୍ରତ୍ୟେକ ଗୃହରେ ଆମେ ଏଇଥିରୁ ଶିଖିଲେ, ଆମମାନଙ୍କ ଗୃହରେ ଆମେ ଶଙ୍ଖଧ୍ୱନି କରିବା ଆଜ୍ଞା। ଶଙ୍ଖଧ୍ୱନି କଲେ ଆମମାନଙ୍କର ଗୃହ ଆଜ୍ଞା ଶିବପୁରୀ ଶିବ ମନ୍ଦିର ବା ବିଷ୍ଣୁ ମନ୍ଦିର ସମାନ ସମାନ ହୋଇଯିବ। ଏବଂ ସମାନ ହେବା ସହିତ ହବ କଣ ନା, ପ୍ରତ୍ୟେକ ଦିନ ଗୃହରେ ଶଙ୍ଖଧ୍ୱନି କଲେ ବାସ୍ତୁଦୋଷ ଆଜ୍ଞା କଟିଯାଏ। ଇତି ଅବସରରେ ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭାଗମନ। ପୁନର୍ବାର କୁମାର କଚ ଯଜ୍ଞ କାଷ୍ଠ ସଂଗ୍ରହ ନିମନ୍ତେ ନିର୍ଜନ କାନନରେ ଘୁରି ବୁଲୁଛନ୍ତି। ଅସୁର।